ବିଭିନ୍ନ ରାଜନୈତିକ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି ସତ, କିନ୍ତୁ ଦେଖିବାକୁ ଗଲେ ଆଜି ବି ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଜରାଜୀର୍ଣ୍ଣ ଏବଂ ଅବହେଳିତ ହୋଇ ପଡ଼ି ରହିଛି। ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କାର୍ଯ୍ୟାଳୟ କରିଛନ୍ତି, ତାହା ଆଜି ବି ବାସ୍ତବ ଦେଖିବାକୁ ଗଲେ ଭୂତକୋଠି ରୂପରେ ହୋଇ ପରିଣତ ହୋଇ ରହିଛି। ନା ସରକାରୀ ଅଫିସରେ ନା ସରକାରୀ ଅଫିସର ରହୁଛନ୍ତି, ନା ସରକାରୀ କର୍ମଚାରୀ ରହୁଛନ୍ତି, ନା ସରକାରୀ କାର୍ଯ୍ୟାଳୟ କିଛି ହେଉଛି। ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି, ମାତ୍ର ତାହା ଆଜି ଖତ ଗଦାରେ ପଡ଼ି ନଷ୍ଟ ହେଉଛି। ଯଦି ଏହି ଟଙ୍କାକୁ ଗରିବ କଲ୍ୟାଣ ନିମନ୍ତେ ଖର୍ଚ୍ଚ କରାଯାଆନ୍ତା, ତାହେଲେ ଆମ ରାଜ୍ୟ ଓଡ଼ିଶା ଆଜି ଗରିବ ହୁଅନ୍ତା ନାହିଁ କି ଆମ ରାଜ୍ୟର ଶ୍ରମିକ ଭାଇମାନେ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟନ୍ତେ ନାହିଁ। ଓଡ଼ିଶା ସରକାରଙ୍କ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଆମେ ଅନୁରୋଧ କରୁଛେ, ଏଥିପ୍ରତି ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜି ଆମେ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଦେଖନ୍ତୁ, ସରକାରୀ ଅଫିସ ଗୁଡ଼ିକ କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ହୋଇ ପଡ଼ି ରହିଛି। ଏଇଭଳି ବର୍ତ୍ତମାନ ସରକାରୀ କାର୍ଯ୍ୟ କିଛି ଏଠି ବର୍ତ୍ତମାନ ହେଇପାରୁ ନାହିଁ। ନୀଳଗିରିରୁ ଗଣେଶ ପାତ୍ର, ବି ନ୍ୟୁଜ୍ ଓଡ଼ିଶା।